ଫ୍ରେଣ୍ଡସ୍, ମୁଁ ଫ୍ଲିପକାର୍ଟରୁ ଆଦିବାସୀ ହର୍ବାଲ୍ ଅଏଲ୍ ଅର୍ଡ଼ର କରିଥିଲି। ଦୁଇଟା ଅର୍ଡ଼ର କରିଥିଲି। 100 ଗ୍ରାମରେ ଗୋଟେ, 100 ଗ୍ରାମରେ ଗୋଟେ 100 ଗ୍ରାମ ଫ୍ରି ଥିଲା। ସେଇଟା ନେଇଥିଲା କେତେ? ମାତ୍ର 86 ଟଙ୍କା ନେଇଥିଲା। 80 ଟଙ୍କା ନା 86 ଟଙ୍କା ନେଇଥିଲା। ସେଇଟା ଆଣିକି ମାତ୍ର 2 ଡେଜ୍ ମୁଁ ନିଜ ହେୟାରରେ ୟୁଜ୍ କରିଛି। ଆଉ 2 ଡେଜ୍ ମାତ୍ର ୟୁଜ୍ କରିଛି, କିନ୍ତୁ ମୋର ବହୁତ ଜୋରେ ଚୁଟି ଝଡ଼ିଲା। ତାପରେ ଏଇଥିରେ ଇନଷ୍ଟାଗ୍ରାମରେ ଆଉ ଥରେ ତାଙ୍କର ଯେଉଁ କର୍ଣ୍ଣାଟକରୁ ସେମାନେ ଆଦିବାସୀମାନେ ଯେଉଁମାନେ ଓରିଜିନାଲ୍ ଅଏଲ୍ ତିଆରି କରୁଛନ୍ତି, ତାଙ୍କର ଗୋଟେ ଭିଡ଼ିଓ ଦେଖିଲି। ସେମାନେ କହୁଛନ୍ତି କି ଆମର କେଉଁ ଅନଲାଇନରେ ଆମେ କାହାକୁ ଦେଉନୁ, ଆମର କେବଳ ଆମେ ଡାଇରେକ୍ଟ ବୁକିଂ କରିକି ହିଁ ଡେଲିଭରି କରୁଛୁ, ନହେଲେ କେଉଁ ଫ୍ଲିପକାର୍ଟ, ମେସୋ ଏସବୁରେ ଆମେ ଦେଉନୁ। ସେଇଟା ଦେଖିଲା ପରେ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ଆଇଛି ବ୍ଲୁ ଡାର୍ଟରେ କୋରିଅରରେ ଆସିଛି। ମାତ୍ର 250 ଏମ୍ଏଲ୍କୁ ଦେଖନ୍ତୁ 600 ଟଙ୍କା। 250 ଏମ୍ଏଲ୍କୁ 600 ଟଙ୍କା। ସିଏ ଆସିଥିଲା 200 ଏମ୍ଏଲ୍କୁ 80 ଟଙ୍କା। ମାନେ ଏଇଥିରୁ ଭାବନ୍ତୁ। ମୁଁ ଖୋଲି ଦେଇଛି। ଦେଖନ୍ତୁ, ଏଇଟା ଓରିଜିନାଲଟା, ଯେଉଁଟା କର୍ଣ୍ଣାଟକରୁ ସେମାନେ ଦେଉଛନ୍ତି। ତାଙ୍କ ଇନଷ୍ଟାରେ ଆମେ ଅର୍ଡ଼ର କରିକି ଆଣିଛୁ। ଏଇଟା 250 ଏମ୍ଏଲ୍କୁ 600 ଟଙ୍କା। ଏଇଟା ଓରିଜିନାଲଟା। ଆଉ ମୁଁ ଏଇଟା ୟୁଜ୍ କରିବି। ଆରଟା ୟୁଜ୍ କରିଥିଲି, ମୋର କିଛି ବି ଫାଇଦା ହେଲାନି। ଏଇଟା ମୁଁ ୟୁଜ୍ କରିବି। ମୁଁ ସପ୍ତାହଟେ ୟୁଜ୍ କରିବି, ସପ୍ତାହକୁ ଦୁଇଥର। ସେମାନେ କହିଛନ୍ତି 5 ଦିନରେ ରେଜଲ୍ଟ ଜଣାପଡ଼ିବ। ମୁଁ ସପ୍ତାହକୁ ଦୁଇଥର ୟୁଜ୍ କରିବି। ଯଦି ମୋତେ ରେଜଲ୍ଟ ଜଣାପଡ଼ିଲା, ତାହେଲେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ୟୁଜ୍ କରିବେ। ଆଉ ଯଦି ବି ମୋର ହେୟାର ଫଲ୍ ହେଲା କି କିଛି ଡ୍ୟାମେଜ୍ ହେଲା କି ଯାହା ହେଲା, ତାଙ୍କୁ ଏଇଟା ରିଟର୍ଣ୍ଣ କରିବି। ମୁଁ ଆପଣମାନଙ୍କୁ ବି ସେୟାର କରିବି ଯେ ଆପଣମାନେ ଆଉ ସେଥିରେ ଠକାମିରେ ଫସିବେ ନାହିଁ। ମୁଁ ଆଗ ୟୁଜ୍ କରିବି, ତାପରେ ଆପଣମାନଙ୍କୁ ଜଣାଇବି।